ଏବେ ସବୁ କଲେଜକେ ଆକ୍ଟିଭିଟିଜ କରବାର୍ ଲାଗି, ତମର ମାନଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛି ସେଟାକେ ଶୋ କରବାର୍ ଲାଗି ସବୁ କଲେଜକେ ନିର୍ଦ୍ଦେଶ ଦିଆ ହେଇଛେ। ଆଉ ଆମାଉଣ୍ଟ ମାନେ ବି ଆସିଛି ଯେଥିରେ ତମେ ଗୋଟେ ପାର୍ଟିସିପେଟ କରବ।
Please maintain silence.
ସେଟା କଲଚରାଲ ଆକ୍ଟିଭିଟିଜ ହେଇଗଲା ୟା ଫିର ତମର ସ୍ପୋର୍ଟସ ଆକ୍ଟିଭିଟିଜ ତ ସରିଗଲା ନା, ଏବେ କଲଚରାଲ ଆକ୍ଟିଭିଟିଜ ଚାଲିଛି, ସୋସିଆଲ ଆକ୍ଟିଭିଟିଜ ମାନେ ହେବା।
Please maintain silence.
ମୁଇଁ ତ ଏତ୍କି ରିକ୍ୱେଷ୍ଟ କରମି ସମସ୍ତଙ୍କୁ କି ତମେ ମାନେ ସବୁଥିରେ ପାର୍ଟିସିପେଟ କର। ଗଭର୍ଣ୍ଣମେଣ୍ଟ ଇହାଦେ ତମର ସାଙ୍ଗେ ଅଛେ, ତମର ମାନଙ୍କର କେନ୍ତା କରି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା ସେ ସବୁ ଦିଗରେ ସେ ସବୁ ଚେଷ୍ଟା କରୁଛେ। ଆଉ in the history of Odisha ଏଇଟା ଫର୍ଷ୍ଟ ଟାଇମ୍ ଏନ୍ତା ଇଣ୍ଟିଗ୍ରେଟେଡ ଆକ୍ଟିଭିଟିଜ ମାନେ ସବୁ କଲେଜରେ ହଉଛି। ତ we are fortunate enough କି ଆମକେ ମାନକେ ଏନ୍ତା ଗଭର୍ଣ୍ଣମେଣ୍ଟ ମିଲିছে ଯେନ୍ଟା ଆମର ମାନଙ୍କର ସମସ୍ତଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଚିନ୍ତା କରୁଛନ୍। ଖାଲି ପଢାରେ ଆମକେ ମାନକେ ସୀମିତ ନା ରଖିକିନା କେନ୍ତା କରି ଆମେ ମାନେ କିଏ ସ୍ପୋର୍ଟସରେ ଭଲ ଅଛନ୍ ତ କିଏ ଆମର କଲଚରାଲ ଆକ୍ଟିଭିଟିଜରେ ଭଲ ଅଛନ୍ ତ କିଏ ସୋସିଆଲ ଆକ୍ଟିଭିଟିଜରେ ଭଲ ଅଛି। ଏଇଟା ଗୋଟେ ତାଙ୍କର ଲାଗି ଗୋଟେ ପ୍ଲାଟଫର୍ମ ଏ। ମୁଇଁ ଏଇ ଜାଗାରେ ଏଇଟା ବି ମେନସନ କରମି କି ମୁଇଁ ଜାନିଛେ ସବୁ ଷ୍ଟୁଡେଣ୍ଟ ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଆନ୍, ସମସ୍ତେ 90%, 80% ନାଇଁ ଆନ, ସମସ୍ତେ ବିଲୋ ଆଭରେଜ ଷ୍ଟୁଡେଣ୍ଟ ମାନେ ବି ଥିସନ୍। ଏଇଟା ତାଙ୍କର ଲାଗି ଗୋଟେ ପ୍ଲାଟଫର୍ମ ହେ କି ତାଙ୍କର ଭିତରେ କାଣା ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି ଯେନ୍ଟା ଶୋ କର ସେମାନେ ଆନିକିନା ଏଇଟା ପ୍ଲାଟଫର୍ମ ମିଲିଛେ, ସେମାନେ ଆସିକିନା ଏଇ ଜାଗାରେ ଶୋ କରିପାରିବେ। ମତେ ଏଇ ଜାଗାରେ କେତେ ଲୋକ କହିପାରବ, ଆମର ହକି ଟିମ୍ ଅଛି, ଇଣ୍ଡିଆର ହକି ଟିମ୍ ଜାନିଛ ନା? ତାଙ୍କ ଜର୍ସି ଦେଖିଛ? ଜର୍ସିରେ କାଣା ଲେଖା ହେଇଥିସି? ହଁ, କାଁ ହେଲା ଯେ ଲେଖା ହେଇଛେ? ହଁ, କ୍ୟା ହେଲା ଲେଖିଛନ୍? ଓଡ଼ିଶା ତ ଲେଖା ହେଇଥିସି, ବଟ୍ why କ୍ୟା ହେଲା ଲେଖା ହେଇଛି ସେଟା? Because ଆମର ଓଡ଼ିଶା ହକି କେ ପ୍ରମୋଟ କରିଛନ୍ ଇଣ୍ଟରନ୍ୟାସନାଲ ଲେଭେଲରେ, ସ୍ପନ୍ସର କରିଛନ୍। 2033 ତକ ସେଟା ସ୍ପନ୍ସର କରିବେ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକି ଟିମ୍ର ସବୁ ଖର୍ଚ୍ଚା ଉଠାବେ, ଯାହା ବି ତାଙ୍କୁ ଲାଗବା। ଆଉ ଓଡ଼ିଶାର ସପୋର୍ଟରେ କା ହକି ଟିମ୍ ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇଛନ୍। ଆହୁରି ଆମର ଓମେନ୍ ହକି ଅଛନ୍, ଟିମ୍ ଅଛନ୍ ଆଉ ଆମର ମେନ୍ ହକି ଟିମ୍ ଦୁଇଟାକେ ସ୍ପନ୍ସର କରିଛନ୍। ଲାଷ୍ଟ ଟାଇମ୍ ଏବେ ଆମର ସମସ୍ତେ ଜାଣିଥିବେ, ରାଉରକେଲାରେ ଗୋଟେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଓପନ ହେଇଥିଲା। ଆମେ ମାନେ ସମସ୍ତେ ଯାଇଥିଲୁ, ସେଠୁ ସମସ୍ତେ ଏଟା ଆସିଥିଲେ, ବିଭିନ୍ନ ଜାଗାରୁ ଟିମ୍ ମାନେ ଆସିଥିଲେ। ତ ଇହାନି ଆମର ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ କେ ବହୁତ ଇହାନି ଆଗକେ ବଢାବା ଲାଗି ଚେଷ୍ଟା କରୁଛନ୍। ଆପଣଙ୍କର ମାନଙ୍କ ଭିତରେ ଯେନ୍ ବି ହିଡେନ୍ ଟ୍ୟାଲେଣ୍ଟ ଅଛି ସେଟା ଶୋ କରିବା ଏଇଟା ପ୍ଲାଟଫର୍ମ ହେ। ସମସ୍ତେ ଏଇଟା ଜାଣିଛନ୍ କି ସଚିନ ତେନ୍ଦୁଲକର କେ ତ ସମସ୍ତେ ଜାଣିଥିବ, ତାଙ୍କର କ୍ୱାଲିଫିକେସନ ମେଟ୍ରିକ ନା 10th class ପଢିଛନ୍, ଲେକିନ ଇଣ୍ଟରନ୍ୟାସନାଲ ପୃଥିବୀ ସାରା ସମସ୍ତେ ତାଙ୍କୁ ଜାଣିଛନ୍। କେହେଲେ ଜାଣିଛନ୍? କ୍ରିକେଟ ଲାଗି, ରାଇଟ୍? ଯଦି ସେ କ୍ରିକେଟ କେ ଛାଡ଼ିକିନା ନାଇଁ ନାଇଁ ଖାଲି ମତେ ପଢବାର ଅଛି କହିଥିତେ, ଇହାନି ତାଙ୍କର ନାଁ ଥିତା କେ? Exactly, that is my point. ଇହାନି ତମର ମାନଙ୍କୁ ମୁଇଁ ଜାନିଛେ ସମସ୍ତଙ୍କର ଦ୍ୱାରା ପାର୍ଟ ନାଇଁ ହେଇପାରେ, ତ ଇହାନି ଗଭର୍ଣ୍ଣମେଣ୍ଟ ତମର ମାନଙ୍କର ଭିତରେ ସେହି ଯେନ୍ଟା ପ୍ରତିଭା ମାନେ ଲୁକିକିନା ଅଛି ସେହିଟାକେ ପ୍ରମୋଟ କରବାର ଲାଗି ଏଇଟା ଗୋଟେ ପ୍ଲାଟଫର୍ମ ଦେଇଛନ୍। I request you all କି ତମେ ମାନେ ସମସ୍ତେ ପାର୍ଟିସିପେଟ କର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାଣା ଭିଜନ ଅଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶା, କହିଲେ କି ସେ ଜାନିଛନ୍ ତମେ ମାନେ ଫ୍ୟୁଚର, ତମ ମାନଙ୍କର ହାତେ ଫ୍ୟୁଚର ଅଛି। ତମେ ମାନେ ଆଗକେ ବଢିଲେ ଆମର ଅଞ୍ଚଳ ଆଗକେ ବଢା, ଆମର ଅଞ୍ଚଳର ବିକାଶ ହେବା। ତମ ମାନଙ୍କର ହାତେ ଏକା ଆମର ଅଞ୍ଚଳର ବିକାଶ ଅଛି।
Please maintain silence.
ଭଗବାନ ଜାନି କିଏ ଜାନି ତମ ମାନଙ୍କର ଭିତରେ IAS Officer ବି ଗୋଟେ ବାହାରି ଯିବା, କିଏ ଗୋଟେ କ୍ରିକେଟର ବି ବାହାରିବା, କି ଗୋଟେ ଭଲ ଡାନ୍ସର ବି ହେଇପାରବା।
Please maintain silence.
ଆମେ ମାନେ ବସ୍ ଏତ୍କି ଚାହିଁବୁ କି ସେମାନେ ଆମର ଅଞ୍ଚଳର ନାଁ ରୋଶନ କରନ୍ ବାହାରେ ଯାଇକିନା, ନ୍ୟାସନାଲ ଲେଭେଲରେ ହଉ କି ଇଣ୍ଟରନ୍ୟାସନାଲ ଲେଭେଲରେ। That is our vision. ତ ମୁଇଁ ଏତ୍କି ଅନୁରୋଧ କରିବି ସମସ୍ତଙ୍କୁ, ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତମର ଲାଗି ଭାବିଛନ୍ ଓ କରୁଛନ୍, ତାଙ୍କର ଭିଜନ କେ ସମସ୍ତେ ମିଶିକିନା ସାକାର କରୁନ୍, because next time A platform କାହାକେ ନାଇଁ ମିଲେ ଆଉ ଏଟା ପହଲା ଥର ହଉଛି ଓଡ଼ିଶାରେ, ତ ସମସ୍ତେ ମିଶିକିନା ସେଟାକେ ପାର୍ଟିସିପେଟ କରୁନ୍। ଏତ୍କି କହିକିନା ଆମର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।